ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏବେ ଅନଲାଇନଟା ଆରମ୍ଭ ହେଇଗଲାନ। ଆପଣ ନିଜର ମୋବାଇଲ ମାଧ୍ୟମରେ ଆବେଦନ କରିପାରବେ କିମ୍ବା ଚାହିଁଲେ ଆପଣମାନେ CSC ସେଣ୍ଟରକେ ଯାଇକରି ବି ଆବେଦନ କରିପାରବେ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍। ଆବେଦନ କରବା ସମୟ ଆଗରୁ ଆପଣ ଗୋଟେ କଥା ମନେ ରଖିଥିବେ, ଆପଣର ବାପାର ନାଁରେ ଜମି ଅଛେ କିମ୍ବା ଆପଣ ଭାଗ ଚାଷୀରେ କରୁଛନ୍ କିମ୍ବା ଆପଣର ଜେଜେପାର ନାଁରେ ଜମି ଅଛେ ବୋଇଲେ କେନ୍ତା କରି ସେ ଫର୍ମଟା ଫିଲ୍ଅପ୍ କରବେ, ସେ ସବୁ ଡିଟେଲଟା ମୁଇଁ ଆପଣକେ ଷ୍ଟେପ୍ ବାଇ ଷ୍ଟେପ୍ ବତାବି, ଆରାମରେ ଆପଣ ଜାଣିପାରବେ। ତାର ସଙ୍ଗେ ସଙ୍ଗେ ଦେଖୁନ୍, ଆମର ଗାଁ ଗହଲି ମନକେ ଯେତ୍କି ବି ଜମି ବାଡ଼ି ଅଛେ ଆଜ୍ଞା, ସବୁ ଜଏଣ୍ଟରେ ଅଛେ। ଇଜମାଲି ପଟା ବୋଲି କହେସୁଁ, ଜଏଣ୍ଟର ପଟା ଅଛେ। ତ ଜଏଣ୍ଟ ପଟାରେ ବି ଆପଣ ଯଦି ଫସଲ ବୀମା କରବା ଲାଗି ଚାହୁଁଛନ୍ ବୋଲେ ସେ ଫର୍ମଟା କେନ୍ତା ହିସାବେ ଆପଣ ଫିଲ୍ଅପ୍ କରବେ? ଯେହେତୁ ଇ ବର୍ଷ ନୂଆ ଫର୍ମଟେ ଆସିଛେ, ଆଉ ଏଇ ନୂଆ ଫର୍ମରେ ଟିକେ ଅଛେ, ଯଦି ଭୁଲ ଭଟକା କରିଦେଉଛନ୍ ବୋଇଲେ ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଆବେଦନ କଲା ସମୟରେ ଆପଣଟା ରିଜେକ୍ଟ ହେଇଯିବା। ପଇସା ବାନ୍ଧବେ, ସବୁ କରବେ, ଲାଷ୍ଟରେ ଗୋଟେ କାମନେ ପଡ଼ିଯିବା ଆଜ୍ଞା, ଖତମ ହେଇଯିବା। ସକୁଆ ପୁଡ଼ାନେ ଖତମ ବୋଲସନ୍। ତ ସେ ଭଳିଆ ଆପଣ ଟିକେ ଧ୍ୟାନ ଦେଇକି ଦେଖିବେ, ଆରାମରେ ଜାଣିପାରବେ, ଶିଖିପାରବେ। ତାର ସଙ୍ଗେ ସଙ୍ଗେ ଯେନ୍ ଆପଣ ଅନଲାଇନ୍ ଦୁକାନକେ ଯିବା ଆଗରୁ ଆରାମରେ ଏଇ ଫର୍ମଟା ବତେଇ ପାରବେ, ସେ ଫର୍ମ ଯଦି ଦେବେ ବୋଇଲେ। ତ ଆସନ୍, ମୁଇଁ ବତେଇ ଦଉଛି ଆପଣକେ ଷ୍ଟେପ୍ ବାଇ ଷ୍ଟେପ୍, ଆରାମସେ ଲେଖି ପାରବେ। ଫସଲ ବୀମା ଆଜ୍ଞା ତିନି ପ୍ରକାର ରହୁଛେ। ଗୋଟେ ହେଲା ଋଣୀ ଫସଲ ବୀମା, ଆଉ ଗୋଟେ ଅଣଋଣୀ, ଆର୍ ଗୋଟେ ହେଲା ଭାଗ ଚାଷୀ। ମାନେ ଯେନ୍ମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା କରବା ଲାଗି ଚାହୁଁଛନ୍, ଆମର ଚାଷୀମାନେ ଦେଖନ୍, 100%ରୁ 10% ଚାଷୀମାନେ ବ୍ୟାଙ୍କରୁ ଲୋନ୍ କରୁଛନ୍। ଆଉ ଯେନ୍ ଚାଷୀମାନେ ଲୋନ୍ କରିଛନ୍, ସେ ଚାଷୀମାନେ ଯାଇକରି ବ୍ୟାଙ୍କରେ ଆପଣମାନେ କରିଦେବେ। ଆପଣ ଯେକୌଣସି ବ୍ୟାଙ୍କ, ଯେନ୍ ବ୍ୟାଙ୍କରେ ଆପଣ କରିଛନ୍, ସେ ବ୍ୟାଙ୍କରେ ଇନ୍ସୁରାନ୍ସ କରବେ। ଆଉ ଯେନ୍ ଚାଷୀମାନେ ଲୋନ୍ ବାର୍ ନାଇଁ କରବା, ତ ସେ ଚାଷୀମାନେ CSC ସେଣ୍ଟରରେ ବି ଆବେଦନ କରିପାରବେ। ତାର ସଙ୍ଗେ ସଙ୍ଗେ ଆପଣ ଭାଗ ଚାଷୀରେ କେନ୍ତା ଆବେଦନ କରବେ, ସେଟା ଫର୍ମଟା ଫିଲ୍ଅପ୍ କରବେ, ସେଟା ବି ମୁଇଁ ବତେଇ ଦଉଛେଁ। ତ ମନେ ରଖନ୍, ଯେନ୍ ମାନେ ଅଲଗା ଲୋକର ଜମିକେ କମଉଛନ୍, ସେଟାକେ ଆମେ ଭାଗ ଚାଷୀ ବୋଲି କହେସୁଁ। ଆମର ଗାଁ ଗହଲି ମନକେ କହେସନ୍, ଯେନ୍ଟାକି ବନ୍ଦା ଧରିଛନ୍ ଜମି ବୋଲବେ, କର କମଉଛନ୍ ବୋଲବେ, ଇ ଟାଇପ୍ର ସିଷ୍ଟମ୍ ଯେନ୍ଟା ରହିସି, ଯେନ୍ଟାକି ଆମେ ଭାଗ ଚାଷୀ ବୋଲି କହିସୁଁ। ତ ଏଇ ଦେଖନ୍, ଅଣଋଣୀ ଚାଷୀଙ୍କ ପାଇଁ ଫସଲ ବୀମା ନିମନ୍ତେ, ମାନେ ଯେନ୍ ମାନେ ନିଜର ନାଁରେ କିଛି ବି ଲୋନ୍ ନେଇନ, ତ ନିଜେ କରବା ଲାଗି ଚାହୁଁଛନ୍ ବୋଲେ ତାଙ୍କର ଲାଗି ଫର୍ମଟା କେନ୍ତା ରହିବା? ତ ପହିଲା ଅପସନ୍ଟେ ଦେଖୁନ୍, ଆପଣ ଧ୍ୟାନ ଦେବେ, ଇନେ ଲେଖା ହେଇଛେ ମୁଁ ଶ୍ରୀମତୀ ଶ୍ରୀ, ମାନେ ଆପଣଙ୍କର ଯିଏ ଆବେଦନ କରୁଛେ ତାଙ୍କର ନାଁଟା ଇନେ ଲେଖବେ। ମନେ କରାଯାଉ ଆପଣ ବାପାର ନାଁରେ ଜମି ଅଛେ, ଆପଣ ଆବେଦନ କରବା ଲାଗି ଚାହୁଁଛନ୍, କିମ୍ବା ଜେଜେବାପାର ନାଁରେ ଜମି ଅଛେ, ଆପଣ ଆବେଦନ କରିବା ଲାଗି ଚାହୁଁଛନ୍, ତାଙ୍କର ନାଁଟା ଲେଖବେ। ଯିଏ ଆବେଦନ କରୁଛେ ତାଙ୍କର ବାପାର ନାଁ ଲେଖବା, ସ୍ୱାମୀ ସ୍ତ୍ରୀ ଯେନ୍ଟା ଥିଲେ ସେଟା ସିଲେକ୍ଟ କରବେ। ଗ୍ରାମ, ଆପଣଙ୍କର ଗାଁର ନାଁ, ଗ୍ରାମ ପଞ୍ଚାୟତ, ବ୍ଲକ, ଆପଣଙ୍କର ଜିଲ୍ଲାର ନାଁ, ତାପରେ ମୌଜା ଯେନ୍ଟା ଗ୍ରାମ ରହୁଛେ, ଏସବୁ ଡିଟେଲଟା ଆପଣ ଗୋଟେ ଗୋଟେ କରବେ। ଏକ ଜମି ଉତ୍ତରାଧିକାରୀ ସୂତ୍ରରେ ଚାଷ କରୁଛେ ବୋଲି କହିବେ। ତ ଇନେ ଲେଖା ହେଇଛେ ଆଉ ଗୋଟେ ଦେଖନ୍, ମୁଁ ଘୋଷଣା କରୁଅଛି ଯେ ମୋର ଉପରୋକ୍ତ ଜମିରେ ଖରିଫ, ଯେନ୍ଟାକି ଇନେ ଟିକ୍ ମାରବେ। ଯେହେତୁ ଏବେ ଖରିଫ ଚାଲିଛେ, ଖରିଫ ଟିକ୍ କରବେ, ରବି ଥିଲେ ରବି ଟିକ୍ କରବେ। ଆମର ଅଷାଢ଼ ମାସେ କାଁଟା ରହୁଛି ଆଜ୍ଞା? ଖରିଫ ଚାଷ। ଆଉ ଖରା ମାସେ ଯେନ୍ଟା କରସୁଁ ଆମେ ରବି ଚାଷ। ତ ଆପଣ କାଇଁ କରବେ? ଖରିଫରେ ସିଲେକ୍ଟ କରବେ। ଆଉ ଇନେ 2026 ଇନେ ଆପଣ ସିଲେକ୍ଟ କରବେ। ହୋଇଥିବା ଫସଲ ବୀମା, ମନେ ରଖନ୍, ଇନେ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ହେଲା, ଇନେ 2026 ଲେଖଲା ପରେ ଇନେ ଲେଖା ହେଇଛେ ଆପଣକେ 2026 ଋତୁରେ ହୋଇଥିବା, ଆପଣ କାଁ ଚାଷ କରିଛନ୍? ଧାନ ଚାଷ ଥିଲେ ଧାନ ଲେଖବେ, କପା ଥିଲେ କପା ଲେଖବେ, ମାଣ୍ଡିଆ ଥିଲେ ମାଣ୍ଡିଆ, ହଳଦୀ ଥିଲେ ହଳଦୀ। ଆପଣ ଯେନ୍ ଚାଷର ଇନ୍ସୁରାନ୍ସ କରବା ଲାଗି ଚାହୁଁଛନ୍, ସେ ଚାଷର ନାଁଟା ଏଇ ଜାଗାନ ଭରିଦେବେ। ତାପରେ ଇହାଦେ ତଲକେ ପଳେଇ ଆସ୍ମା। ପଳେଇ ଆସିଲା ପରେ ମୁଁ ସ୍ୱୀକାର କରୁଛି ଯେ ମୋର ଦ୍ୱାରା ଯାଇଥିବା ଉପରୋକ୍ତ ତଥ୍ୟ ସତ୍ୟ ଅଟେ ଏବଂ କୌଣସି ପରିସ୍ଥିତିରେ ଏହା ମିଥ୍ୟା ବୋଲି ପ୍ରମାଣିତ ହେଲେ ମୋର ଫସଲ ବୀମା ନିମନ୍ତେ କରାଯାଇଥିବା ପଞ୍ଜୀକରଣ ଅସିଦ୍ଧ ବୋଲି ସ୍ୱୀକୃତି ହେବ ଏବଂ ମୋର ବୀମା ପ୍ରିମିୟମ୍ ଯେନ୍ତିକା ଆପଣ ପଇସା ବାନ୍ଧିଛନ୍, ସେଟା କୌଣସି ଦାବିଦାର ନେଇ ରହିପାରେ ନା ବୋଲି କୁହାଯାଇଛି। ଏଇଟାକେ ଟିକେ ଭଲ ଭାବରେ ଟିକେ ଆପଣ ପଢ଼ିଦେବେ। ପୁନଶ୍ଚ ସରକାର ମିଥ୍ୟା ମନଗଢ଼ା ତଥ୍ୟ ପ୍ରଦାନ ବାବଦରେ ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ବୋଲି ଯେନ୍ଟାକି ଆପଣ ସେଲ୍ଫ ଡିକ୍ଲାରେସନ୍ରେ ଏଇଟା ଯେନ୍ଟାକି ଲେଖା ହେଇଛି, ଏଇଟା ଆପଣ ପଢ଼ି ପୁଡ଼ା ଦେବେ। ତାପରେ ରହୁଛେ ଆପଣଙ୍କର ମୌଜା। ମୌଜା ମାନେ କାଣା? ଆପଣଙ୍କର ଜମିଟା ଯେନ୍ ଗାଁନ ଅଛେ, ସେ ଗାଁର ନାଁଟା ଇନେ ଲେଖବେ। ଆପଣ ପଟାରେ ଲେଖା ହେଇଥିବା ଦେଖିଦେବେ, ସେ ଗାଁର ନାଁଟା ଇନେ ଲେଖିଦେବେ, ମୌଜା ରହୁଛେ। ତାପରେ ଖାତା ନମ୍ବର, ଆପଣ ଖାତା ନମ୍ବର ଲେଖିବେ, ଆପଣର ପ୍ଲଟ୍ ନମ୍ବର, କିସମ। ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ହେଲା କିସମ। କିସମ ବୋଲେ କାଣା? ଆପଣ ବେର୍ନା, ବାହାଲ, ଆଁଟ, ଇ ଟାଇପ୍ର ଜମି ଯେନ୍ଟା ରହୁଛେ, ସେ ନାଁଟା ଲେଖବେ। ଇଟା କେନ୍ତା ଜାନବେ ଆପଣ ଜମି କେନ୍ଟା କାଣା ବାହାଲ କି ବେର୍ନା ବୋଲିକରି? ଆପଣ ଜମିରେ ଲେଖା ହେଇଥିବା ପଟାରେ କିସମ ବୋଲିକରି, କିସମ ଜାଗାରେ ଲେଖା ହେଇଥିବା କେନ୍ଟା ବାହାଲ, ବେର୍ନା, ଆଁଟ, ଭଟା, ଇ ଯେନ୍ଟା ଆମର ରହୁଛେ, ଏଟାକେ ଲେଖବେ। ତାପରେ ଜମି ପରିମାଣ, ଆପଣ କେତେ ପରିମାଣରେ ଜମି କରୁଛନ୍, କେନ୍ କେନ୍ ପ୍ଲଟ୍ କରୁଛନ୍, ତ ସେ ଜମି ପରିମାଣଟା ଏଇଟା ଲେଖବେ, ଆପଣର ପଟାରେ ଲେଖା ହେଇଥିବା। ଜଳସେଚିତ, ଅଣଜଳସେଚିତ, ମନେ ରଖନ୍, ଯଦି ଆପଣମାନେ ଜଳସେଚିତ ଅଛନ୍, ଯେନ୍ଟାକି ଲିଫ୍ଟ ଇରିଗେସନ୍ ସୁବିଧା ଅଛେ, ଯେନ୍ତା ଆପଣଙ୍କର କେନାଲ ପାଏନ୍ ହଉ, ତାପରେ ଲିଫ୍ଟ ଆମର ଗଲା, କାଣା ବୋଲସନ୍, ଏଲିଫେଣ୍ଟରୁ ପାଏନ୍ ଲଗାଉଛନ୍ କି ବୋରୱେଲରୁ ପାଏନ୍ ଲଗାଉଛନ୍ ବୋଲେ ସେଟା ଲେଖବେ। କିମ୍ବା ଜଳସେଚନର ସୁବିଧା ନାଇଁନ, ଅଣ ଜଳସେଚନ ଲେଖବେ। ଯଦି ଜଳସେଚନର ଅଛେ ବୋଲେ ଆପଣକେ ଜଳସେଚନ ଲେଖିକରି ତାର ଉତ୍ସ, ଉତ୍ସ ମାନେ କାଣା, ଆପଣ କେନ୍ ଟାଇପ୍ର ପାଏନ୍ ଛପଉଛନ୍, ଆପଣ କୁଆଁରୁ ପାଏନ୍ ଛପଉଛନ୍ କି ନଦୀରୁ ଆଣିକରି ଡାଇରେକ୍ଟ ମଟର ଲଗେଇଛନ୍, ସେଟା ଆପଣ ଇନେ କହେବେ। ଆଉ କିଛି ବି ନାଇଁ କରବା ବୋଲେ ଆପଣ କିଛି କରବା ଦରକାର କି ଅଣ ଜଳସେଚନ ଖାଲି ଏତ୍କି ଖାଲି ମାରିଦେବେ, ବାସ୍ ସରଲା। ତାପରେ ତଲକେ ସ୍କ୍ରୋଲ୍ କରବେ, ଆପଣ ମୋଟ କେତେ କେତେ ଜମି ରହେଲା, କାଣା ରହେଲା, ଏସବୁ ଡିଟେଲଟା ଗୋଟେ ଗୋଟେ ଲେଖିଦେବେ। କିନ୍ତୁ ମନେ ରଖନ୍, ଇନେ ଆପଣ ଯେତ୍କି ବି ପ୍ଲଟ୍ ନମ୍ବର ନେଇ ଅଛେ, ସବୁ ପ୍ଲଟ୍ ନମ୍ବର, ଖାତା ନମ୍ବର ଗୋଟେ ଗୋଟେ ଲେଖବେ। ଯଦି ଗୋଟେ ଫର୍ମ ଯଦି ନେଇ ଧରାଲା ବୋଲେ ଆର୍ ଗୋଟେ ଫର୍ମ ମାଗବେ, ଆପଣ CSC centre ବାଲେ ଦେଇଦେବେ। ତାପରେ ଆମେ ତଲକେ ସ୍କ୍ରୋଲ୍ କର୍ମା। ଆପଣ ଯେନ୍ ଦିନେ ଆବେଦନ କରୁଛନ୍, ସେ ଦିନର ତାରିଖଟା ଦେବେ। ଆପଣ ଟିପ୍ ଚିହ୍ନା ଥିଲେ ତ ବଢ଼ିଆ ଆଜ୍ଞା। ଆଜିକାଲି ଗାଁ ଗହଲି ମନକେ ବୁଆ ମୁଡ଼େ ଘଷି ଦେଲ, ଆଙ୍ଗୁଠି ଚେପେଇ ଦେଲ, ସରଲା, ଫୁରସତ ନା ଟିପ୍ ଚିହ୍ନା ବାଲେ। ତାର ଦସ୍ତଖତ ଏଇନେ ଠୁକି ଦେବେ। ଟିପ୍ ଚିହ୍ନା ଦଉଛନ୍ ଟିପ୍ ଚିହ୍ନା, ଦସ୍ତଖତ ଦଉଛନ୍ ବୋଲେ ଦସ୍ତଖତ। ଆପଣ ଯେନ୍ତା କରୁଛନ୍ ସେନ୍ତା ହେବା। ଆପଣ କୁକୁଡ଼ା ଆଡ଼େ କାଟଲେ ବି ହେବା, ପଛଆଡ଼େ କାଟଲେ ବି ହେବା, ଆପଣ ଉପରେ ନିର୍ଭର କରୁଛେ। ତ ଗୋଟେ ଗଲା, ବୁଝିଗଲେ। ଏବେ ଆସନ୍ ଜାନମା, ଯେନ୍ ମାନେ ଭାଗ ଚାଷୀ ଅଛନ୍, ମାନେ ଆପଣ ଅଲଗା ଲୋକର ଜମିକେ ଚାଷ କରୁଛନ୍, ଆପଣ ଅଲଗା ଗାଁର ଜମି ବି ଚାଷ କରୁଥିବେ କିମ୍ବା ଆପଣର ପଡ଼ା ପାଟକି ଲୋକଟା କରୁଥିବେ କିମ୍ବା ଅଦର କାଷ୍ଟର କରୁଥିବେ, ତ ସେ ଜାଗାନ ଆପଣ କେନ୍ତା ଫର୍ମ ଫିଲ୍ଅପ୍ କରିବେ ଦେଖୁନ୍। ଇନେ ଲେଖା ହେଇଛେ, ଅନ୍ୟ ଜମିରେ ସହମତି ଭିତ୍ତିରେ ଚାଷ କରୁଥିବା ଚାଷୀଙ୍କ ପାଇଁ ଫସଲ ବୀମା କରିବା ନିମନ୍ତେ ସମ୍ମତି ପତ୍ର। ତ ଇନେ ଲେଖା ହେଇଛେ ଦେଖୁନ୍, ପହେଲା ଲେଖିଛେ ମାନନୀୟ ପରିଚାଳକ ଅଧିକାରୀ, ବୀମା କମ୍ପାନୀ। ଆପଣ ବୀମା କମ୍ପାନୀର ନାଁଟା ଏଇ ଜାଗାନ ଆପଣ ଲେଖବେ। ଆପଣ କମ୍ପାନୀ ଯେନ୍ଟା ଅଛେ ସେଟା ଲେଖବେ। ଯଦି ଆପଣ ଜାନି ନାଇଁ ପାରୁଛନ୍ ବୋଇଲେ ଆମର ଭିଡ଼ିଓ ତଲେ ମୁଇଁ 3-4 ଦିନ ତଲେ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓ ଦେଖିଦେବେ। ନହେଲେ ଆପଣ ଯେନ୍ CSC centre ବାଲାକେ ପଚରେଇ ଦେବେ ବାସ୍। ତ ଆପଣ ଏରିଆର ଯେନ୍ କମ୍ପାନୀ ଥିବା, ସେ କମ୍ପାନୀ ନାଁଟା ଇନେ ଲେଖବେ। ତାପରେ ଅନ୍ୟ ଜମିରେ ସହମତି ଭିତ୍ତିରେ ଚାଷ କରୁଥିବା ପାଇଁ ଫସଲ ବୀମା କରିବା ନିମନ୍ତେ ସହମତି ପତ୍ର। ଇନେ ଲେଖା ହେଇଛେ, ମହାଶୟ ମହାଶୟା, ନିମ୍ନ ବର୍ଣ୍ଣିତ ଚାଷ ଜମିରୁ ମୁଁ ଖାତା ମାଲିକ ଅଟେ। ବିଭିନ୍ନ କାରଣରୁ ଚଳିତ ଖରିଫ, ଯେନ୍ଟାକି ଆମ ଖରିଫ ଲେଖବେ, ରବିକେ ଏଇଟା ଡିଲିଟ୍ କରିଦେବେ, ରେ ବ୍ୟକ୍ତିଗତ, ଯେନ୍ଟାକି ଆମର ଧାନ ଚାଷ ଯେନ୍ଟା ରହୁଛେ, ଧାନ ଚାଷ ବ୍ୟକ୍ତିଗତ ଭାବରେ ଚାଷ ଜମିକୁ ଉକ୍ତ କରିପାରୁନଥିବାରୁ, ମନେ ରଖନ୍, ଋତୁରେ ଯେନ୍ଟାକି ଇନେ ଗୋଟେ ଜିନିଷ ମୁଇଁ ଭୁଲ କହିଲି ଆପଣକେ, ଖରିଫ ଲେଖବେ ଆଉ 2026 ଲେଖବେ। ଇନେ 2026ରେ ବ୍ୟକ୍ତିଗତ ଭାବେ ଉକ୍ତ ଜମିକୁ ଚାଷ କରିପାରୁନଥିବାରୁ ମୁଁ ଯେନ୍ ଜମି ମାଲିକ ଯାକେ ଦେଉଛନ୍, ମାନେ ଆପଣଙ୍କର ନିଜର ନାଁଟା ଇନେ ଶ୍ରୀମତୀ ଯେନ୍ଟାକି ରହୁଛେ, ଶ୍ରୀ ପିତା ଆପଣଙ୍କର ବାପାର ନାଁ, ତାପରେ ପ୍ଲଟ୍ ନମ୍ବର, ବ୍ଲକ, ଏସବୁ ଡିଟେଲ, ତହସିଲ ନମ୍ବର ଏଇଟା ଆପଣ ଲେଖବେ। ଲେଖି ସାରିଲା ପରେ ଦ୍ୱାରା ଚାଷ କରାହେଉଛି, ତ ତାର ଦ୍ୱାରା ଚାଷ ଇନା ଲେଖବେ ଆଜ୍ଞା। ତ ଯାର ନା କରୁଛନ୍, ତାପରେ ଆପଣ ଯେନ୍ ଜାଗାନ ଚାଷ କରୁଛନ୍ ସେ ତହସିଲ ଲେଖବେ, ଖାତା ନମ୍ବର, ଯେନ୍ କେନ୍ ଗାଁରେ ଜମି ଅଛି ସେ ଗାଁର ନାଁ, ଖାତା ନମ୍ବର, ତାପରେ ଆପଣଙ୍କର ପ୍ଲଟ୍ ନମ୍ବର, କିସମ ଆପଣ ବେର୍ନା ବାହାଲ ଯେନ୍ଟା ଥିବା ସେଟା ଲେଖବେ, ରକବା ଲେଖିଲେ ବି ଚଲବା, ନାଇଁ ଲେଖିଲେ ବି କିଛି ଅସୁବିଧା ନାଇଁ ହୁଏ। ଭାଗ ଚାଷରେ ଥିବା ପରିମାଣ, କେତେ ଏରିଆ କରୁଛନ୍ ସେ ଏରିଆଟା ଏଇଟା ଭରିଦେବେ। ଏତ୍କି ଭରି ସାରିଲା ପରେ ଇନେ କାଏଁ ବୋଲଛେ, ଦଶ ଜମିକୁ ଶ୍ରୀମତୀ ଶ୍ରୀଙ୍କୁ ଫସଲ ବୀମା, ଯେନ୍ଟାକି ଆପଣ ନିଜର ନାଁଟା ଇନେ ଲେଖବେ, ଯିଏ ଆବେଦନ କରୁଛନ୍ ତାଙ୍କରଟା। ତାପରେ ଇନେ କରିବା ପାଇଁ ଚଳିତ ଖରିଫ ଋତୁରେ 2026ରେ ମୋର ସମ୍ମତି ପ୍ରଦାନ କରୁଛି। ଏହି ସମ୍ମତି କେବଳ ଫସଲ ବୀମା କରିବା ପାଇଁ ଉଦ୍ଦିଷ୍ଟ ଅଟେ ଏବଂ ଅନ୍ୟ କୌଣସି ଉଦ୍ଦେଶ୍ୟରେ ବ୍ୟବହାର ଯୋଗ୍ୟ ନୁହେଁ ବୋଲିକରି। ତ ଇନେ ଆପଣଙ୍କର ଦସ୍ତଖତ ରହିବା, ଜମି ମାଲିକର ଦସ୍ତଖତ ଇଟା ଇନେ ରହିବା। ତାପରେ ରହିଲା, ଇନେ ରହୁଛେ ସ୍ୱାକ୍ଷର ଖାତା ମାଲିକ, ଯିଏ ଜମି ମାଲିକ ଅଛନ୍ ତାଙ୍କର ନାଁଟା ଇନ ଆପଣ ଲେଖବେ ଆଜ୍ଞା। ତାଙ୍କର ନାଁ, ward number, block, mobile number, ଆଧାର ନମ୍ବର ସବୁ ଭରବେ। ତାପରେ ଚାଷ କରୁଥିବା ଚାଷୀଙ୍କ ନାମ, ଯିଏ ଚାଷ କାମ କରୁଛେ ଚାଷୀର ନାଁଟା ରହିବା, ଆଡ୍ରେସ୍ ସବୁ ଡିଟେଲ ରହିବା, ଚାଷୀର ଆଧାର ନମ୍ବର ରହିବା। ଆଉ ତାପରେ ଆଧାର ପତ୍ର ନକଲ ଦିଅନ୍ତୁ ଉଭୟ ଚାଷୀ ଏବଂ ଖାତା ମାଲିକ। ଯେତେବେଲେ ଆପଣମାନେ ଅନଲାଇନ୍ କରିଯିବେ, ସେ ସମୟରେ ଆପଣ ଚାଷୀର ଜମି ବି ଲାଗ୍ବା, ଆଧାର କାର୍ଡ଼ ଲାଗ୍ବା, ତାପରେ ଯିଏ ଆବେଦନ କରୁଛନ୍ ତାଙ୍କର ଆଧାର କାର୍ଡ଼ ବି ଲାଗ୍ବା। ବାସ୍, ଏତ୍କି ହେଲା। ଏତ୍କି କାମ ଲାଗି ଆପଣ ନେଇ ଜାନେ, ନେଇ ଜାନେ ବୋଲୁଥିଲେ, ଜାନଲେ କି ନାଇଁ? ଗୋଟେ ଜିନିଷ ଦେଖିଲେ ବୋଲି ସିନା ଶିଖିଲେ ଆଜ୍ଞା। ହେଥିଲାଗି ସଠିକ୍ ଚ୍ୟାନେଲ୍ ଦେଖିବେ ବୋଲେ ସଠିକ୍ ଜିନିଷ ଜାନିପାରବେ, ଆଗୁଆ ଅପଡେଟ୍ ପାଇପାରବେ, କେଡ଼େ ସୁନ୍ଦର ଭାବରେ ଆପଣମାନେ ବୁଝିପାରୁଛନ୍। ତ ସେଥିଲାଗି ଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦେବେ, ଯାହାଦ୍ୱାରା କି ଆମର ଗାଁ ଗହଳି ଯେତେ ଲୋକମାନେ ଅଛନ୍ ସମସ୍ତେ ଏଇଟା ଯେନ୍ଟାକି ଫର୍ମଟା ଫିଲ୍ଅପ୍ କରିକରି ଆରାମସେ ସରକାର ତରଫରୁ ସେ ମିଲୁ କି ନାଇଁ ମିଲୁ ପାପ ଆଶା ନାଇଁ, ଆରାମସେ ଗୋଟେ ମାରି ଦେଇଥ ଫସଲ ବୀମା। କାଁ ଯେ ଏଇ ବର୍ଷ ମରୁଡ଼ି ହେବା ବୋଲି କହୁଛନ୍, ମିଲଲେ କେତେ ନାଇଁ ମିଲଲେ କେତେ, ବାସ୍ ମାରି ଦେଇଥ। ବମ୍ବେ କା ଲାଡୁ ଖାଏଗା ତ ପସ୍ତେଗା, ନାଇଁ ଖାଏଗା ତ ପସ୍ତେଗା ନାଇଁ ବୋଲସନ୍। ଠିକ୍ ସେ ଭଲିଆ ବାଜଲେ ବାଜୁ, ନାଇଁ ବାଜଲେ ନାଇଁ ଆଜ୍ଞା।